ପାଠ୍ୟପୁସ୍ତକର ତ୍ରୁଟି ପାଇଁ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ। ପାଠ୍ୟପୁସ୍ତକ ତ୍ରୁଟି ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ସହିତ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ରୂପକ ଆନ୍ଦୋଳନ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ କରାଯାଇଛି। ଚଳିତ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଏବଂ ତ୍ରୁଟି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ କେଜି ଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନୂତନ ନିଯୁକ୍ତି ପାଇଁ ଦାବି କରିଛନ୍ତି ଏବଂ ପାଠ୍ୟପୁସ୍ତକରେ ତ୍ରୁଟି ନୈତିକ ଦାୟିତ୍ୱ ଗ୍ରହଣ କରି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଛି। ଏପରିକି ଶିକ୍ଷା ବଞ୍ଚାଅ, ଭବିଷ୍ୟତ ବଞ୍ଚାଅ ବୋଲି ଭାରତ ମୁକ୍ତି ମୋର୍ଚ୍ଚା ଓ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଦାବି କରିଛନ୍ତି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ମୁଁ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଜିର?
ଆଜି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ଏହା ବର୍ତ୍ତମାନ କେବଳ ରାଜ୍ୟସ୍ତରର ନୁହଁ, ନ୍ୟାସନାଲ୍ ଲେବୁଲର ବି ଇସ୍ୟୁ ହୋଇସାରିଲାଣି। ବର୍ତ୍ତମାନ ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ପାଠ୍ୟପୁସ୍ତକ ଅଛି, ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ପାଠ୍ୟପୁସ୍ତକରେ ଯେଉଁ ଭଳିଆ ତ୍ରୁଟି ରଖାଯାଇଛି, 2148ରୁ ଉର୍ଦ୍ଧ୍ୱ ତ୍ରୁଟି ରଖାଯାଇଛି ଏବଂ ଏହି ତ୍ରୁଟି ଦ୍ୱାରା ଯେଉଁ ସାହିତ୍ୟ, ବିଜ୍ଞାନ, ଇତିହାସର ଯେଉଁ ବିକୃତ କରାଯାଇଛି, ଆ ଫଳରେ ଓଡ଼ିଶାର ଐତିହ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆକୁ ସରିଲା ପରେ ବର୍ତ୍ତମାନ ଯେଉଁ ବହୁଜନ ସମାଜକୁ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଶିକ୍ଷା ନେବା ଫଳରେ କ'ଣ ହେଉଛି ନା, ସେମାନଙ୍କର ଯେଉଁ ସାଇଣ୍ଟିଫିକାଲ ଟେମ୍ପରାମେଣ୍ଟ ଯେଉଁ ଅଛି, ବୈଜ୍ଞାନିକ ଚେତନା ହ୍ରାସ ପାଉଛି, ଯେଉଁଥିପାଇଁ କି ସେମାନଙ୍କୁ ପୁଣି ଥରେ ଯେଉଁ କୌଳିକ ବୃତ୍ତିରେ ଫାନ୍ଦି ଦେବା ପାଇଁ ଏହା ଏକ ସୁପରିକଳ୍ପିତ ଯୋଜନା, ଗୋଟେ ଷଡ଼ଯନ୍ତ୍ର ଚାଲିଛି ବର୍ତ୍ତମାନ ସରକାରର। ତେଣୁକରି ଆମେମାନେ ଚାହୁଁଛୁ, ଏଇ ଯେଉଁ ନୂତନ ଶିକ୍ଷାନୀତି ଅଛି 2020ର, ଆକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆକୁ ସରିଲା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 12 ଜୁନ 2026ରେ ଯେଉଁ ଘୋଷଣା କରିଥିଲେ, ନିଜେ ଘୋଷଣା କରିଥିଲେ ଯେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ। କିନ୍ତୁ ଏବେ ଯେଉଁ ପିଲାମାନଙ୍କର ଜଏନିଂ ଚାଲିଛି, ନାମ ଲେଖାଇଲା ବେଳେ ହଜାର ହଜାର ଟଙ୍କା ସେମାନଙ୍କଠୁ ଆଦାୟ କରାଯାଉଛି। ତେଣୁକରି ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଘୋଷଣା କରିଥିଲେ, ତାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ଯେଉଁ ପଇସା ଆଦାୟ କରାଯାଉଛି, ସେ ପଇସାକୁ ତାଙ୍କୁ ଫେରସ୍ତ କରାଯାଉ। ତାପରେ ବର୍ତ୍ତମାନ ଯେଉଁ ଶହ ଶହ ହଜାର ହଜାର ଯେଉଁ ପୋଷ୍ଟ ଖାଲି ପଡ଼ିଛି, ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ତାକୁ ସରିଲା ପରେ ଆଦର୍ଶ ବିଦ୍ୟାଳୟରେ ଯେଉଁ ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି, ଯେଉଁ ETOT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା, ସିଟି ଏବଂ ବିଇଡ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପଦବୀରେ ସେମାନଙ୍କୁ ନିୟୋଜିତ କରାଯାଉ ଏବଂ ଓଡ଼ିଶା ରାଜ୍ୟର ଯେଉଁ ଶିକ୍ଷାକୁ ମୂଳରୁ ଗୋଟେ ମୂଳଦୁଆ ତାର ଗୋଟେ ସୁଦୃଢ଼ କରାଯାଉ। ଏହି ଆମର ମାଙ୍ଗ ରହିଛି।
ବର୍ତ୍ତମାନ ପିଲାଙ୍କର 4 ମାସ ବିତିଗଲାଣି, ତ ସେମାନଙ୍କର ପାଠ ବର୍ତ୍ତମାନ ପାଇଁ ପଛରେ, ତ ସେ ପରିପ୍ରେକ୍ଷୀରେ କ'ଣ କହିବେ?
ସେ ପରିପ୍ରେକ୍ଷୀରେ ଦାୟୀ ହେଉଛି ବର୍ତ୍ତମାନ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ଯେଉଁ ସିଲାବସ୍ ଅଛି, ଆଉ ଏଇ ସିଲାବସ୍କୁ ଯେଉଁମାନେ ଡିଜାଇନ୍ କରିଛନ୍ତି, ଯେଉଁ ଆମେ ଯେଉଁ କହୁଛୁ ମେରିଟ୍ଧାରୀମାନେ, ଯେଉଁମାନେ ପଦପଦବୀରେ ବସିଛନ୍ତି ବ୍ୟବସ୍ଥାରେ, ସେମାନେ ଆମେ ଏଇ ଗୋଟେ ଆମର ଯେଉଁ ସେମାନେ ସମ୍ପୂର୍ଣ୍ଣ ଦାୟୀ ରହିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେମିତି ଆମର ଶିକ୍ଷାମନ୍ତ୍ରୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, କେନ୍ଦ୍ରରେ ଯେମିତି ଆପଣଙ୍କର ସେପଟରେ ଯେମିତି ନିଟ୍ର ପେପର ଲିକ୍କୁ ନେଇକି ଯେପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେପରି ଇସ୍ତଫା ଦାବି କରାଯାଉଛି, ଆମେ ମଧ୍ୟ ଓଡ଼ିଶାରେ ସେମିତି ଆମର ନିତ୍ୟାନନ୍ଦ ଗଣ୍ଡ ଯେଉଁ ଅଛନ୍ତି, ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ, ଏଇଭଳି ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ। ଆମେ ମଧ୍ୟ ଦାବି କରୁଛୁ, ସିଏ ତାଙ୍କର ନୈତିକ ଅଧିକାର ଗ୍ରହଣ କରି ଏହି ପଦବୀରୁ ଇସ୍ତଫା ଦିଅନ୍ତୁ।